Welcome back friends. ଆଜି ଆପଣମାନେ ଜାଣିପାରିବେ କେମିତି ଆପଣ ନିଜେ ରେସିଡେଣ୍ଟ ସାର୍ଟିଫିକେଟଟିକୁ ଆବେଦନ କରିବେ, ଯାହାକି ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର। ତେବେ ଆପଣମାନେ ଏଇ ସ୍ଥାୟୀ ବାସିନ୍ଦା ପତ୍ର ଆବେଦନ କରିବା ପାଇଁ କ'ଣ କ'ଣ ସବୁ ଦସ୍ତାବିଜ ବା ଡକ୍ୟୁମେଣ୍ଟସ୍ ଦରକାର, ତାହା ପ୍ରଥମେ ଜାଣିନେବା ଆବଶ୍ୟକ। ସର୍ବପ୍ରଥମେ ଆପଣଙ୍କର ଫଟୋଟି ଥିବା ଦରକାର। ତା ପରବର୍ତ୍ତୀ ଡକ୍ୟୁମେଣ୍ଟ ହେଉଛି ଘରବାଡ଼ି ପଟ୍ଟା। ଆପଣଙ୍କର ଘରବାଡ଼ି ପଟ୍ଟାଟେ ଥିବା ନିହାତି ଆବଶ୍ୟକ। ତାପରେ ଆପଣଙ୍କର ଆଧାର କାର୍ଡ଼। ଏହା ବ୍ୟତୀତ ଆପଣଙ୍କ ଘରବାଡ଼ି ପଟ୍ଟାରେ ଯାହାଙ୍କର ନାମ ଅଛି, ଯେପରିକି ଆପଣଙ୍କର ଜେଜେଙ୍କର ନାମ ଥିଲେ, ଆପଣଙ୍କର ଏବଂ ଆପଣଙ୍କର ବାପାଙ୍କର ଆଧାର କାର୍ଡ଼ଟିକୁ ଆଟାଚ୍ କରିବା ନିହାତି ଦରକାର। ଅର୍ଥାତ୍ ଘରବାଡ଼ି ପଟ୍ଟା ସହ ଆପଣଙ୍କର ସମ୍ପର୍କ ଯୋଡ଼ି ପାରୁଥିବା ଡକ୍ୟୁମେଣ୍ଟଟି ଆପଣ ପ୍ରୋଭାଇଡ଼ କରିବେ। ତେବେ ଏହା ଥିଲା ଆପଣଙ୍କର ଡକ୍ୟୁମେଣ୍ଟସ୍: ଫଟୋ, ଘରବାଡ଼ି ପଟ୍ଟା ଏବଂ ଆଧାର କାର୍ଡ଼। ଏବେ ଚାଲନ୍ତୁ ଦେଖିନେବା କେମିତି ଆପଣ ଏଇ ରେସିଡେଣ୍ଟ ସାର୍ଟିଫିକେଟଟିକୁ ଆବେଦନ କରିବେ। ସର୍ବପ୍ରଥମେ ନିଜ ମୋବାଇଲ କିମ୍ବା ଡେସ୍କଟପ୍ରେ ଥିବା ଗୁଗୁଲ୍ ବ୍ରାଉଜରକୁ ଆସି ସର୍ଚ୍ଚ କରନ୍ତୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେବ, ଯେଉଁଠି ଦେଖନ୍ତୁ ସର୍ବପ୍ରଥମେ ଲେଖା ଅଛି ଇ ଡିଷ୍ଟ୍ରିକ୍ଟ ଓଡ଼ିଶାର ମେନ୍ ପେଜ୍। ଏହି ମେନ୍ ପେଜ୍ ଉପରେ ହିଁ କ୍ଲିକ୍ କରନ୍ତୁ। ମେନ୍ ପେଜ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ଟି ଖୋଲିବ, ଯେଉଁ ପେଜ୍ ବିଷୟରେ ଆମେ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଜଣେଇଛୁ ଯେ କେମିତି ଏଠାକୁ ଆସି ଆପଣ ନିଜର ରେଜିଷ୍ଟ୍ରେସନ୍ ଆଇଡ଼ିଟିକୁ କ୍ରିଏଟ୍ କରିବେ। ତେବେ ଏବେ ଡାଇରେକ୍ଟ ଆସି ଏଠାରେ ଯେଉଁ ଲଗ୍ଇନ୍ ଅପସନ୍ଟି ଦେଇଛି, ସେଇ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ମାଗିବ ଏବଂ ତଳକୁ କ୍ୟାପଚା କୋଡ଼୍ ଦେବା ପାଇଁ କହିବ। ଏଠାରେ ଆପଣ କ୍ୟାପଚା କୋଡ଼୍ଟି ଫିଲ୍ଡ ଅପ୍ କରି ତଳକୁ ଆସି ଦେଖନ୍ତୁ, ଲଗ୍ଇନ୍ ବଟନ୍ ଗୋଟେ ଦେଇଛି। ଲଗ୍ଇନ୍ ବଟନ୍ ଉପରେ ହିଁ କ୍ଲିକ୍ କରନ୍ତୁ। ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ପର୍ସନାଲ୍ ଆଇଡ଼ିର ଯେଉଁ ପେଜ୍ଟି, ସେଇଟା ଖୋଲିଯିବ। ଏଠାରେ ଦେଖନ୍ତୁ, Apply for services, apply for services ବୋଲି ଗୋଟିଏ ଅପସନ୍ ଅଛି। ଆପଣ ତାରି ଉପରେ ହିଁ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲେ ତଳକୁ ଆଉ ଗୋଟିଏ ଅପସନ୍ ଶୋ କରାଇବ, View all available service। View all available service। ଆପଣ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ବିଭିନ୍ନ ପ୍ରକାରର ସର୍ଭିସେସ୍ ଅଛି। 7 ପେଜ୍ର ଟୋଟାଲ୍ ଅଛି। ତ ୟା ଭିତରୁ ଆପଣଙ୍କୁ ଖୋଜିବା ପାଇଁ ପଡ଼ିବ ଯେ କେଉଁଠି ଆପଣ ରେସିଡେଣ୍ଟ ସାର୍ଟିଫିକେଟଟା କେତେ ନମ୍ବରରେ ଅଛି। ତେବେ ଚିନ୍ତା କରନ୍ତୁ ନାହିଁ, ଏଠି ଯେଉଁ ସର୍ଚ୍ଚ ବାର୍ ଅଛି, ଏଇ ସର୍ଚ୍ଚ ବାର୍ରେ ହିଁ ସର୍ଚ୍ଚ କରନ୍ତୁ ରେସିଡେଣ୍ଟ। ଏ ସର୍ଚ୍ଚ ବାର୍ରେ ରେସିଡେଣ୍ଟ ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, 3 ନମ୍ବର ଅପସନ୍ରେ ଆସିଲା ଇସ୍ୟୁଏନ୍ସ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଇସ୍ୟୁଏନ୍ସ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍। ଆପଣ ସେଇ ଇସ୍ୟୁଏନ୍ସ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଉପରେ ହିଁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଫର୍ମଟି ଶୋ କରାଇବ। ତେବେ ଆମେ ଭିଭିଡ଼ଲି ଡିସ୍କସ୍ କରିବା କେମିତି ଆପଣ ଏଇ ଫର୍ମଟିକୁ ସମ୍ପୂର୍ଣ୍ଣ ଭାବରେ ଫିଲ୍ଡ ଅପ୍ କରିବେ। ସର୍ବପ୍ରଥମେ ଫାଷ୍ଟ ଅପସନ୍ ଆସିଲା ସାଲୁଟେସନ୍, ଯେଉଁଠାରେ କି ଆପଣଙ୍କୁ ତିନୋଟି ଅପସନ୍ ଶୋ କରିବ, ଶ୍ରୀ, ଶ୍ରୀମତୀ, ମିସ୍। ତେବେ ଯଦି ଆପଣ ମେଲ୍ କ୍ୟାଣ୍ଡିଡେଟ୍, ତାହେଲେ ଶ୍ରୀ ଚୁଜ୍ କରନ୍ତୁ। ଯଦି ଫିମେଲ୍ କ୍ୟାଣ୍ଡିଡେଟ୍, ଶ୍ରୀମତୀ କିମ୍ବା ମିସ୍ ଚୁଜ୍ କରନ୍ତୁ। ତେବେ ମିସ୍ କେଉଁମାନେ ଚୁଜ୍ କରିବେ? ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି, ସେମାନେ ମିସ୍ ଚୁଜ୍ କରନ୍ତୁ। ଯେଉଁମାନେ ମ୍ୟାରିଡ୍ ଅଛନ୍ତି, ସେମାନେ ଶ୍ରୀମତୀ ଚୁଜ୍ କରନ୍ତୁ। ସେଇଟା ଚୁଜ୍ କରି ସାରିଲା ପରେ ଏବେ ଆପଣଙ୍କୁ ତଳେ ଯେଉଁ ଅପସନ୍ଟି ଅଛି, name of the applicant, ଆପଣ ସେଠାରେ ନିଜର ନାମଟିକୁ ଦିଅନ୍ତୁ। ନାମଟି ଦେଇସାରିଲା ପରେ ଏପଟେ ଦେଖନ୍ତୁ, ଆଉ ଗୋଟିଏ ଅପସନ୍ ଅଛି, ଯେଉଁଠି ଲେଖା ଅଛି ଆପ୍ଲିକେଣ୍ଟ ଫଟୋ। ଫଟୋଟି ପୂର୍ବରୁ କହିଥିଲି, ଫଟୋଟି 20ରୁ 250 କେବି ଭିତରେ ରହିବା କଥା। ତ ଆପଣ ଏଠାରେ ଫଟୋଟିକୁ ଅପଲୋଡ଼ କରାଇ ଦିଅନ୍ତୁ। ଫଟୋଟି ଅପଲୋଡ଼ ହେଇସାରିଲା ପରେ ତାପରେ ତଳ ଅପସନ୍କୁ ଆସନ୍ତୁ। ଦେଖନ୍ତୁ, ଏଠାରେ ଲେଖା ଅଛି ଜେଣ୍ଡର। ଏଇ ଜେଣ୍ଡର ଘରେ ପ୍ଲିଜ୍ ସିଲେକ୍ଟ ଉପରେ ହିଁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ମେଲ୍ କିମ୍ବା ଟ୍ରାନ୍ସଜେଣ୍ଡର ଏଠାରେ ଶୋ କରାଇବ। ମେଲ୍ କିମ୍ବା ଟ୍ରାନ୍ସଜେଣ୍ଡର ଶୋ କରାଇବ। କାହିଁକି ନା ଉପରେ ଆମେ ଶ୍ରୀ ଚୁଜ୍ କରିଛୁ, ସେଥିପାଇଁ ଏଠି ମେଲ୍ କିମ୍ବା ଟ୍ରାନ୍ସଜେଣ୍ଡର। ଯଦି ଶ୍ରୀମତୀ କିମ୍ବା ମିସ୍ ଚୁଜ୍ କରିଥାନ୍ତେ, ତାହେଲେ ଫିମେଲ୍ ଶୋ କରିଥାନ୍ତା। ତ ଏଠି ମେଲ୍ ଚୁଜ୍ କଲା ପରେ ଏଠି ମେରିଟାଲ ଷ୍ଟାଟସ୍ରେ ମ୍ୟାରେଡ୍ କିମ୍ବା ଅନମ୍ୟାରେଡ୍ ସେଇଟା ଚୁଜ୍ କରନ୍ତୁ। ତାପରେ ଏଠାରେ ନିଜର ବୟସ, ଏଜ୍ଟିକୁ ଦେଇଦିଅନ୍ତୁ। ଏଜ୍ ଦେଇସାରିଲା ପରେ ଏଠାରେ ନିଜର ଆଧାର ନମ୍ବରଟିକୁ ଦେଇଦିଅନ୍ତୁ। ଆଧାର ନମ୍ବରଟିକୁ ଦେଇସାରିଲା ପରେ ତା ତଳକୁ ଆସି ବାପାଙ୍କର ନାମଟିକୁ ଏଣ୍ଟ୍ରି କରନ୍ତୁ। ତାପରେ ଏଠାରେ ନିଜର ମାଆଙ୍କର ନାମଟିକୁ ଏଣ୍ଟ୍ରି କରନ୍ତୁ। ବାପାଙ୍କର ଏବଂ ମାଆଙ୍କର ନାମଟି ଦେଇସାରିଲା ପରେ ଏଠାରେ ମୋବାଇଲ ନମ୍ବରଟି ଦିଅନ୍ତୁ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଏ ଅପସନ୍କୁ ଆସି ଏଠାରେ ନିଜର ଇମେଲ୍ ଆଡ୍ରେସଟି ଦିଅନ୍ତୁ। ତେବେ ଇମେଲ୍ ଆଡ୍ରେସରେ ଗୋଟିଏ କଥା କହି ରଖୁଛି, ଯଦି ଆପଣ ଇମେଲ୍ ଆଇଡ଼ିଟି ଏଠାରେ ପ୍ରୋଭାଇଡ଼ କରୁଛନ୍ତି, ତାହେଲେ ଆପଣଙ୍କ ଇମେଲକୁ ଯେଉଁ ସାର୍ଟିଫିକେଟ୍ର ସଫ୍ଟ କପିଟି ଆପଣ ଇମେଲକୁ ଯିବ। ଯଦି ଆପଣ ଏଠାରେ ଇମେଲ୍ ଆଇଡ଼ି ନ ଦେଉଛନ୍ତି, ତାହେଲେ ବି କିଛି ଅସୁବିଧା ନାହିଁ, କାହିଁକି ନା ଏଠି କୌଣସି ଷ୍ଟାର ମାର୍କ ନାହିଁ, ରେଡ୍ ଷ୍ଟାର ମାର୍କ ନାହିଁ। ତ ଏଇଟା ଅପସନାଲ୍, ଆପଣ ଦେଲେ ଆପଣଙ୍କ ମେଲ୍କୁ ତାର ସଫ୍ଟ କପିଟି ସେଣ୍ଡ ହେଇଯିବ। ତ ଏସବୁ ଫିଲ୍ଅପ୍ କରିସାରିଲା ପରେ ତାପରେ ଆସନ୍ତୁ ତଳକୁ, ପ୍ରେଜେଣ୍ଟ ଆଡ୍ରେସ୍। ପ୍ରଥମ ଅପସନ୍ ଦେଇଛି ଡିଷ୍ଟ୍ରିକ୍ଟ। ପ୍ରଥମ ଅପସନ୍ରେ ଅଛି ଆପଣଙ୍କର ଡିଷ୍ଟ୍ରିକ୍ଟ। ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ସେଇଟା ପ୍ରଥମେ ଚୁଜ୍ କରନ୍ତୁ। ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଅଟୋମେଟିକାଲି ତହସିଲ ମଧ୍ୟ ଶୋ କରାଇବ। ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଏଠାରେ ଦେଖନ୍ତୁ ତହସିଲ ଘର ଅଛି, ଏ ତହସିଲଟିକୁ ଚୁଜ୍ କରନ୍ତୁ। ତହସିଲଟିକୁ ଚୁଜ୍ କଲା ପରେ ନିଜର ଭିଲେଜ ଅପସନ୍କୁ ଆସି ନିଜର ଭିଲେଜଟିକୁ ୟା ଭିତରୁ ଚୁଜ୍ କରନ୍ତୁ। ଭିଲେଜଟିକୁ ଚୁଜ୍ କଲା ପରେ ଏଠାରେ ଯେଉଁ RI option ଅଛି, RI option ଅଛି, ଏଠି ପ୍ଲିଜ୍ ସିଲେକ୍ଟ ଘରେ ଆସି RI ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ RI, ସେଇ ଭିଲେଜ ଅନୁସାରେ ଯେଉଁ RI, କେବଳ ସେଇ RI ହିଁ ଶୋ କରାଇବ। ସେ RI ଉପରେ କ୍ଲିକ୍ କରନ୍ତୁ। କିନ୍ତୁ ଯଦି ଆପଣଙ୍କର ଭିଲେଜର ଲିଷ୍ଟଟା, ଆପଣଙ୍କର ଗାଁର ନାଁଟା ଏଇ ଲିଷ୍ଟରେ ଯଦି ନଥାଏ, ତାହେଲେ ଏଠି ଯେଉଁ କ୍ଲିକ୍ here option ଅଛି, ଏଇ କ୍ଲିକ୍ ହିଆରରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ଅପସନ୍ ଶୋ କରିବ, ଯେଉଁଠିକି ଆପଣଙ୍କୁ ଆପଣଙ୍କ ଭିଲେଜର ନାମଟିକୁ ଆପଣ ଫିଜିକାଲି ଏଣ୍ଟ୍ରି କରାଇବେ। ଯଦି ଆପଣଙ୍କର ଭିଲେଜର ନାଁ ଉପର ଅପସନ୍ରେ ଶୋ କରାଉଛି, ତାହେଲେ ଆପଣ ଟେନସନ୍ ନିଅନ୍ତୁନି। ସେଇ ଅପସନ୍ରେ କ୍ଲିକ୍ କରି ଆପଣ ଭିଲେଜର ନାମଟିକୁ ସିଲେକ୍ଟ କରନ୍ତୁ ଏବଂ ତାପରେ ଆର୍ଆଇର ନାମଟିକୁ ଚୁଜ୍ କରି ନିଅନ୍ତୁ। ତା ତଳକୁ ଆସନ୍ତୁ, ଆପଣଙ୍କର ପୋଲିସ ଷ୍ଟେସନ, ପୋଲିସ ଷ୍ଟେସନଟିକୁ ଫିଲ୍ଅପ୍ କରନ୍ତୁ। ତାପରେ ଦେଖନ୍ତୁ ଲେଖା ହେଇଛି ପୋଷ୍ଟ ଅଫିସ୍। ପୋଷ୍ଟ ଅଫିସ୍ ଘରେ ଆପଣଙ୍କର ପୋଷ୍ଟ ଅଫିସର ନାମଟିକୁ ଏଠାରେ ଫିଲ୍ଅପ୍ କରନ୍ତୁ। ପିନ୍ ନମ୍ବର ଏଠାରେ ଫିଲ୍ଅପ୍ କରନ୍ତୁ। ନିଜର ପିନ୍ ନମ୍ବରଟି ଏଠାରେ ଦିଅନ୍ତୁ। ପିନ୍ ନମ୍ବରଟି ଦେଇସାରିଲା ପରେ ଆପଣ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି ଯେଉଁଠାରେ ଲେଖା ହେଇଛି "Residing at the present address for year and month"। ଏଠାରେ ଆପଣ କେତେ ବର୍ଷ ଧରି ସେଇ ଜାଗାରେ ରହିଲେଣି, ସେଇ ଆଡ୍ରେସ୍ରେ, ଆପଣ ସେଇଟା ହିଁ ଏଠାରେ ଇୟର୍ ଏବଂ କେତେ ବର୍ଷ କେତେ ମାସ ସେଇଟା ହିଁ ଫିଲ୍ଅପ୍ କରନ୍ତୁ। ସେଇଟା ଫିଲ୍ଅପ୍ କରି ସାରିଲା ପରେ ତଳକୁ ଆସନ୍ତୁ। ତଳକୁ ଦେଖନ୍ତୁ ଲେଖା ଅଛି ପରମାନେଣ୍ଟ ଆଡ୍ରେସ୍। ଦେଖନ୍ତୁ, ଷ୍ଟେଟ୍ ଅଲରେଡ଼ି ଦେଇସାରିଛି, କରନ୍ତୁ। ଏଠାରେ ଆଉ ଗୋଟେ ଅପସନ୍ ଅଛି ସେମ୍ ଏଜ୍ ପରମାନେଣ୍ଟ ଆଡ୍ରେସ୍। ଏଠାରେ ଯଦି ଆପଣ ଉପରେ ଦେଇଥିବା ଆଡ୍ରେସ୍, ତଳେ ଦେଇଥିବା ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ସମାନ, କେବଳ ଏଠାରେ ୟେସ୍ କରିଦିଅନ୍ତୁ। ୟେସ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ସବୁ କିଛି ଡାଟା ଏଠାରେ ଶୋ କରାଉଥିବ। ସମ୍ପୂର୍ଣ୍ଣ ଯେଉଁଟା ଯେଉଁ ଆଡ୍ରେସଟା ଆପଣ ଦେଇଥିଲେ, ସମସ୍ତ ଡାଟା ଏଠାରେ ଶୋ କରୁଥିବ। ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ଦେଖନ୍ତୁ, ଏଠି ଗୋଟେ ଦେଇଛି ଅପସନ୍ ଯେ family members or guardians details। ଅର୍ଥାତ୍ ଏଠି ଆପଣ କ'ଣ କରିବେ ନା, ଆପଣଙ୍କର ଦେଖନ୍ତୁ, ଆମେ ଯେଉଁ ପିଲାର ଫିଲ୍ଅପ୍ କରୁଛୁ ତାର ଏଜ୍ ବର୍ତ୍ତମାନ 17। ଯେହେତୁ ସେ 18ରୁ କମ୍, ତେଣୁ ଏଠି ୟେସ୍ ଦେବା ପାଇଁ ପଡ଼ିବ। ଯଦି ସେ ମାଇନର, ତାହେଲେ ଆପଣଙ୍କୁ ଏଠି ତାର ଗାର୍ଡ଼ିଆନର ନେମ୍ଟିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଗାର୍ଡ଼ିଆନର ନେମ୍ଟିକୁ ଦେଇସାରିଲା ପରେ ଏଠାରେ ରିଲେସନ୍ ୱିଥ୍ the applicant, ଏଠାରେ ସେ ଗାର୍ଡ଼ିଆନ ସହିତ ୟାର ସମ୍ପର୍କ କ'ଣ ସେଟା ଏଠାରେ ଦିଅନ୍ତୁ। ଏହାପରେ ତଳକୁ ଦେଖନ୍ତୁ, ତଳେ ଲେଖା ଅଛି ପର୍ପଜ୍। ଭଲ ଭାବରେ ଦେଖନ୍ତୁ, ପର୍ପଜ୍, ଆପଣ କେଉଁ ପର୍ପଜ୍ରେ ଦେବା ପାଇଁ ଚାହୁଁଛନ୍ତି, ଏ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ପର୍ପଜ୍ଟିକୁ ଏଠାରେ ଫିଲ୍ଅପ୍ କରନ୍ତୁ। ଫର୍ ହାୟର ଷ୍ଟଡି ଯଦି ଥିବ, ତାହେଲେ ଫର୍ ହାୟର ଷ୍ଟଡି ଲେଖନ୍ତୁ। ଯଦି ଫର୍ ଜବ୍, ତାହେଲେ ଫର୍ ଜବ୍ ଲେଖନ୍ତୁ। ସେଇଟା ଏଠାରେ ଫିଲ୍ଅପ୍ କରନ୍ତୁ। ପର୍ପଜ୍ ପରେ ତଳକୁ ଆଉ କିଛି ନାହିଁ। ଆପଣ ତଳକୁ ଆସନ୍ତୁ, କେବଳ ଏଠାରେ ଗାଁର ନାମଟି, ନିଜର ଗାଁର ନାମଟିକୁ ଏଠାରେ ଏଣ୍ଟ୍ରି କରନ୍ତୁ ଏବଂ I agri କରାଇ ଦିଅନ୍ତୁ। ଏଇଟା କରିସାରିଲା ପରେ ଆପଣ ତଳକୁ ଦେଖନ୍ତୁ, କ୍ୟାପଚା କୋଡ଼୍ ଫିଲ୍ଅପ୍ କରିବା ପାଇଁ ଅପସନ୍ ଅଛି। ଏଠାରେ କ୍ୟାପଚା କୋଡ଼୍ ଦିଆଯାଇଛି। ତ ଏଇ କ୍ୟାପଚା କୋଡ଼୍ଟିକୁ ତଳେ ଯେଉଁ ଅପସନ୍ ଅଛି, ସେଇ ଘରେ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଏଠାରେ ତିନୋଟି ଅପସନ୍ ଦେଇଛି। ଆପଣ ଏଇ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆଉ ଗୋଟିଏ ଅପସନ୍ ମାଗୁଛି ଆପଣଙ୍କୁ ଯେ ଆଟାଚ୍ ଆନେକ୍ସର। ଆପଣ ଏଠାରେ ଯେଉଁ ଡକୁମେଣ୍ଟଟି ପ୍ରୋଭାଇଡ଼ କରିବା କଥା, ସେ ଡକୁମେଣ୍ଟଟିକୁ ଏଠାରେ ପ୍ରୋଭାଇଡ଼ କରନ୍ତୁ। ଡକୁମେଣ୍ଟ ସେକ୍ସନକୁ ଆସିଲା ପରେ ସିଲେକ୍ଟ ଡକୁମେଣ୍ଟ, ପ୍ରଥମ ଅପସନ୍ରେ ଦେଖନ୍ତୁ ଡକୁମେଣ୍ଟ ଆଟାଚ୍, ଏଠାରେ ଷ୍ଟାର ମାର୍କ ଦେଇଛି। ତ ଏଇ ଅପସନ୍ରେ ଆପଣ ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ଦେଇଛି, କିନ୍ତୁ ଆପଣ କପି ଅଫ୍ ROR ହିଁ ଚୁଜ୍ କରନ୍ତୁ। Copy of ROR, copy of ROR choose କରି ଏଠାରେ ଆପଣଙ୍କର ଘରବାଡ଼ିର ପଟାଟିକୁ ଏଠାରେ ଅପଲୋଡ଼ କରନ୍ତୁ। ଘରବାଡ଼ି ପଟାଟିକୁ ଦେଇସାରିଲା ପରେ ତଳେ ଯେଉଁ ଅଦର ଅପସନ୍ରେ ଅଛି, ଏଠାରେ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ସିଲେକ୍ଟ ଉପରେ କ୍ଲିକ୍ କରି ଅଦର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଡକୁମେଣ୍ଟ ନେମ୍ରେ ଆପଣ ଆଧାର ବୋଲି ଟାଇପ୍ କରନ୍ତୁ ଏବଂ ଯେଉଁ ଆଧାର କାର୍ଡ଼ଟା ମୁଁ କହିଥିଲି ଯେ ଯେଉଁ ଆଧାର କାର୍ଡ଼ଟା ଆପଣ ସେଭ୍ କରି ରଖିବା କଥା, ବାପାଙ୍କର ଏବଂ ଆପଣଙ୍କର ମିକ୍ସ କରିକି ଗୋଟିଏ ଫାଇଲ୍, ଗୋଟିଏ PDF file କରିକି କିମ୍ବା ଆପଣଙ୍କ ନିଜର, ସେ ଫାଇଲ୍ଟିକୁ ଏଠାରେ ଅପଲୋଡ଼ କରାଇ ଦିଅନ୍ତୁ। ଘରବାଡ଼ି ପଟା ଏବଂ ଆଧାର କାର୍ଡ଼ ଅପଲୋଡ଼ କଲା ପରେ ତଳେ ଯେଉଁ ଦିଆଯାଇଛି ସେଭ୍ ଆନାକ୍ସଚର, ସେଇ ସେଭ୍ ଆନାକ୍ସଚର ଉପରେ ହିଁ କ୍ଲିକ୍ କରନ୍ତୁ। ସେଭ୍ ଆନାକ୍ସଚର ଉପରେ କ୍ଲିକ୍ କଲା ପରେ ଏଠାରେ ତଳକୁ ଦେଖନ୍ତୁ, ସବମିଟ୍ ବଟନ୍ଟି ଶୋ କରୁଛି। ଏ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପଣ ଆପ୍ଲାଏ କରିଥିବା ସାର୍ଟିଫିକେଟ୍ର ଏକ୍ନୋଲେଜମେଣ୍ଟ ଫର୍ମଟି ଶୋ କରାଇବ। ଏଇ ଏକ୍ନୋଲେଜମେଣ୍ଟ ଫର୍ମଟିକୁ ଆପଣ ସେଭ୍ କରି ଦିଅନ୍ତୁ। ତଳେ ଦେଖନ୍ତୁ, ତିନୋଟି ଅପସନ୍ ଅଛି, print, export PDF or close। ଯଦି ଆପଣ ଏହାକୁ ପ୍ରିଣ୍ଟର ଦ୍ୱାରା ପ୍ରିଣ୍ଟ କାଢ଼ିବାକୁ ଚାହୁଁଥାନ୍ତି, ତାହେଲେ ପ୍ରିଣ୍ଟ ଉପରେ କ୍ଲିକ୍ କରନ୍ତୁ। ନହେଲେ ଏକ୍ସପୋର୍ଟ PDF, ଏହାଦ୍ୱାରା ଆପଣଙ୍କ ମୋବାଇଲରେ PDFଟି ଡାଉନଲୋଡ଼ ହୋଇଯିବ। ନହେଲେ ଆପଣ ଯଦି ଏସବୁ PDFଟିକୁ ଡାଉନଲୋଡ଼ କରିସାରିଛନ୍ତି, ତାହେଲେ ଆପଣ ଏଠାରେ କ୍ଲୋଜ୍ ବଟନ୍ କରି ପଛକୁ ଫେରିଯାଆନ୍ତୁ। ଏବେ ମୁଁ ଆପଣଙ୍କୁ ମୋର ମେଲ୍ ବକ୍ସଟି ଦେଖାଉଛି। ଦେଖନ୍ତୁ, "Regarding application submission, your application has been submitted successfully" ଏବଂ ଆପ୍ଲିକେସନ୍ ରେଫରେନ୍ସ ନମ୍ବରଟି ଆପଣଙ୍କ ମେଲ୍କୁ ପଳାଇ ଆସିବ ଏବଂ ଆଉ କିଛି ଦିନ ପରେ ଯେତେବେଳେ ଆପଣଙ୍କର ଆପ୍ଲିକେସନଟି ଆପ୍ରୁଭ୍ ହେଇଯିବ, ସେତେବେଳେ ଆପଣଙ୍କ ମେଲ୍କୁ ମଧ୍ୟ ଆପଣଙ୍କର ସାର୍ଟିଫିକେଟ୍ର ସଫ୍ଟ କପି ମଧ୍ୟ ପଳାଇ ଆସିବ। ଏବେ ଦେଖିନେବା, ଏ ତ ଥିଲା ମେଲ୍କୁ କେମିତି ଆସିଛି ବା କେମିତି ମେଲ୍କୁ କେମିତି ସାର୍ଟିଫିକେଟ୍ ଆସିବ। ମେଲ୍ ବାଦେ ଆପଣ କେମିତି ଏଇ ID ଭିତରୁ କେମିତି ସାର୍ଟିଫିକେଟ୍କୁ ଡାଉନଲୋଡ଼ କରିବେ, ତାର ପ୍ରୋସିଡ଼ିଓରଟା ଦେଖନ୍ତୁ। ଏଠାରେ ଗୋଟେ ଅପସନ୍ ଅଛି ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍। ଆପଣ ସେଇ ଅପସନ୍ ଉପରେ ହିଁ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଚାରିଟା ଅପସନ୍ ଶୋ କରାଇବ। ଯେଉଁ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଅଛି, ଆପଣ ତାରି ଉପରେ ହିଁ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଡେଟ୍ ସିଲେକ୍ଟ କରିବା ପାଇଁ ଦେଉଛି। ଆପଣ ଡେଟ୍ ସିଲେକ୍ଟ କରିଦିଅନ୍ତୁ। ଡେଟ୍ଟି ସିଲେକ୍ଟ କଲା ପରେ ଏଠି ତଳକୁ ଦେଖନ୍ତୁ, ଗେଟ୍ ଡାଟା ଅପସନ୍ଟି ଅଛି। ଏ ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ। ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କୁ ଆଜି ଯେଉଁ ମୁଁ ଆପ୍ଲିକେସନଟି ସବମିଟ୍ କରିଛି, ଦେଖନ୍ତୁ ତାର ଷ୍ଟାଟସ୍ରେ ଏଠି ଇନିସିଏଟେଡ୍ ଶୋ କରୁଛି। କିନ୍ତୁ ପୂର୍ବରୁ ଯେଉଁ ଆପ୍ଲିକେସନଟି ମୁଁ ସବମିଟ୍ କରିଥିଲି, ସେଇଟା ହେଇଯାଇଛି। ତେଣୁ ଏଠାରେ ଡେଲିଭର୍ଡ ଅପସନ୍ ଶୋ କରୁଛି। ତେବେ ଆଉ ଗୋଟିଏ କଥା, ଆପଣଙ୍କୁ ଏଇ ସାର୍ଟିଫିକେଟ୍ କେତେ ଦିନ ମଧ୍ୟରେ ଆସିବ? ଦେଖନ୍ତୁ, ଆମେ 9/5ରେ ଗୋଟିଏ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲୁ, ଯେଉଁଟାକି ଡ୍ୟୁ ଡେଟ୍ ଅଛି 23/5, ଅର୍ଥାତ୍ ଆପଣଙ୍କୁ 14 ଦିନ ମଧ୍ୟରେ ଏଇ ସାର୍ଟିଫିକେଟ୍ଟି ପଳାଇ ଆସିବ। କିନ୍ତୁ ଏଠି ଗୋଟେ ସାର୍ଟିଫିକେଟ୍ ଦେଖନ୍ତୁ, ଆମେ 7 ତାରିଖରେ ଆପ୍ଲାଏ କରିଥିଲୁ, ଆଜି ତ ହେଲା 9 ତାରିଖ, ତ 22 ତାରିଖ ଆସିବାର ଥିଲା, କିନ୍ତୁ 9 ତାରିଖ ସୁଦ୍ଧା ଆମ ପାଖରେ ସାର୍ଟିଫିକେଟ୍ ପହଞ୍ଚି ଯାଇଛି। ତ ମ୍ୟାକ୍ସିମମ୍ ଟାଇମ୍ ୟାର ରହୁଛି 14 ଦିନ। 14 ଦିନ ମଧ୍ୟରେ, ଗୋଟେ କି 2 ଦିନ ମଧ୍ୟରେ ବି ଆସିଯାଇପାରେ। ତ ମ୍ୟାକ୍ସିମମ୍ ଟାଇମ୍ 14 ଦିନ ଭିତରେ ହିଁ ଆପଣଙ୍କର ମେଲ୍କୁ ଏବଂ ଆପଣଙ୍କର ଏଇ ଆଇଡ଼ିରେ ମଧ୍ୟ ଶୋ କରିବ। ତେବେ ଚାଲନ୍ତୁ ଦେଖିନେବା କେମିତି ଏ ID ମଧ୍ୟରୁ ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼ କରିବେ। ଦେଖନ୍ତୁ, ଯେତେବେଳେ ସାର୍ଟିଫିକେଟ୍ଟି ଆସିଯିବ, ଆପଣଙ୍କର ଡେଲିଭର ଅପସନ୍ଟି ଏଠାରେ ଶୋ କରାଇବ। ଏ ଡେଲିଭର୍ଡ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଶୋ କରାଇବ। ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ଦେଖନ୍ତୁ, ଏଠାରେ ଲେଖାଯାଇଛି ରେସିଡେଣ୍ଟ ସାର୍ଟିଫିକେଟ୍। ଏ ରେସିଡେଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରନ୍ତୁ। ଏ ରେସିଡେଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଅଟୋମେଟିକାଲି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଏଠାରେ ଡାଉନଲୋଡ଼ ହେବା ପାଇଁ ଲାଗିବ। ଏହାପରେ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ଟି ଏଇଭଳି ଭାବରେ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ଟି ଆପଣଙ୍କର କିଛି ଏଇଭଳିଆ ଭାବରେ ଡାଉନଲୋଡ଼ ହେଇଯିବ ଏବଂ ଏହାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ ଏଠାରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଶୋ କରାଇବ ଏବଂ ତଳକୁ କେଉଁ ରେଭିନ୍ୟୁ ଅଫିସର ଦ୍ୱାରା କେତେ ତାରିଖରେ ଆପଣଙ୍କ ସାର୍ଟିଫିକେଟ୍ଟି ଆପ୍ରୁଭ୍ ହେଇଛି, ସେଇଟା ମଧ୍ୟ ଶୋ କରାଇବ, ଯେଉଁଟାକି ଭବିଷ୍ୟତରେ ଆପଣ କୌଣସି ଫର୍ମ ସବମିଟ୍ କଲାବେଳେ ଏଇ ଦୁଇଟା ଜିନିଷ ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେବେ ଏ ରେସିଡେଣ୍ଟ ସାର୍ଟିଫିକେଟ୍ଟିକୁ ଆପଣ କିଭଳି ଆପ୍ଲାଏ କରିବେ, କିଭଳି ଏହାକୁ ଡାଉନଲୋଡ଼୍ କରିବେ, ସମ୍ପୂର୍ଣ୍ଣ ବିବରଣୀ ଆପଣ ଏ ଭିଡ଼ିଓରେ ପାଇପାରିଲେ। ଆଗାମୀ ଭିଡ଼ିଓରେ ଆମେ ଆପଣଙ୍କୁ କେମିତି ଇନକମ୍ ସାର୍ଟିଫିକେଟ୍ଟି ଆପଣ କେମିତି ଡାଉନଲୋଡ଼୍ କରିବେ, କେମିତି ଆପ୍ଲାଏ କରିବେ, ତା'ର ସରଳ ଉପାୟ ଆମେ ଆପଣଙ୍କୁ ଜଣାଇବୁ। ସେତେ ପର୍ଯ୍ୟନ୍ତ ଆମର ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।